ପ୍ରଡକ୍ସନ କରିବାର ଅଛି, ସେଇ କାମ ମୁଁ କରୁଛି। ଲାଇସେନ୍ସ ମୋ ପାଖରେ ଆପ୍ଲାଏ ହେଇନି, ଆପଣମାନେ ବୁଝନ୍ତୁ। ଯୋଉ ଜାଗାରେ ଲାଇସେନ୍ସ ଆପ୍ଲାଏ ହେଇଛି, ସେଇଠି ଆପଣମାନେ କହିବେ ନା କି ଲାଇସେନ୍ସ ଦିଆଯାଉ।
ଯେନ ହଉଛେ, ଯେନ ଆପ୍ଲାଏ କରୁଛନ୍, ଆମକୁ ଟିକେ କହୁନ୍ ସେ ଜାଗା।
ହଁ।
ସେ ନମ୍ବର ବି ଦଉନ୍, ଆମେ ସବେ ଯିମୁ ସେନ୍କେ।
ହେଲା।
ଆମେ ହଷ୍ଟେଲ, ବାକି ଆମର ହଷ୍ଟେଲଟା ଖୋଲି ନନ୍ ମ୍ୟାଡମ।
ହଷ୍ଟେଲ କାଲିଠାରୁ ଛୁଆମାନେ ପଢିଯିବେ ମ୍ୟାଡ଼ାମ, ଛୁଆମାନେ ପଢିଯିବେ।
ଛୁଆମାନେ ପଢି ଯାଉନ୍।
ଛୁଆମାନେ ପଢିଯିବେ, ଯଦି କିଛି ଅସୁବିଧା ହେଲା ସବୁ ପ୍ୟାରେଣ୍ଟ ଯିବୁ।
8 ତାରିଖ ହେଲାନ।
ଛୁଆମାନେ କାଲିଠାରୁ ସ୍କୁଲ ଖୋଲାନ, ଛୁଆମାନେ।
କାଲିଠାନୁ ଛୁଆମାନେ ଆଜଠାନୁ ହଷ୍ଟେଲ ଯାଇକରି କାଲିଠାନୁ ପଢିଯିବେ। କିଛି ବି ଅସୁବିଧା ହେଲା, ଆମର ପ୍ୟାରେଣ୍ଟସ୍ ମାନଙ୍କ ଘରକେ ଖବର ଯାଉ, ସେନକେ ନାଇଁ ଯାଉ।
ଶୁଣନ୍ତୁ, ଲାଇସେନ୍ସ ଦେବେ ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ଅଫିସର, ବୁଝିଲେ? ମୁଁ ଲାଇସେନ୍ସ ଦେବାର ନୁହେଁ, ମୁଁ ଦେଇପାରିବିନି ଲାଇସେନ୍ସ। ତ ଯିଏ ଲାଇସେନ୍ସ ଦେବ ସେଇ ଜାଗାରେ ଆପଣ ମାଗିଲେ ସିନା ହେଇପାରିବ ନା। ଆପଣ
ଆପଣ କହିପାରିବେ ତ ତାହାଙ୍କୁ ସାର୍ କହିପାରିବେ ତ?
ଆପଣମାନେ ପ୍ୟାରେଣ୍ଟସ୍ ମାନେ କହିବେ ନା, ମୁଁ ତ ଅଫିସିଆଲ।
ନାଇଁ ମ୍ୟାଡ଼ାମ, ଆମର ନିକେ ଆସିଥିଲେ, କେମିତି କହିଲେ କିଛି ତ ଗୋଟେ କହିପାରିବେ ନା।
ଏ ଶୁଣୁନ୍ ମ୍ୟାଡମ, କେବେ ଲାଇସେନ୍ସ ହେବା ଯେ ଆମେ ନାଇଁ ଜାନି। ହଷ୍ଟେଲଟା ଖୋଲିନନ୍ ଆମର ଛୁଆମାନେ।
କହିଯିବେ, ଆଜ
ଆମେ ମା ମାନେ ଆଜ୍ଞା, ଆମେ ମା ମାନେ ବୁଝ, ଆମେ ଝାଡ଼ୁ ପୋଛା, ବର୍ତନ ବାସନ ଧୁଆ, ଏନ୍ତା କାମ ମାନେ ଆମେ ମାନେ କରୁଛୁ। ଆମେ ଛୁଆମାନଙ୍କୁ ଆମେ ଭବିଷ୍ୟତ ବନେଇ ପାରମୁ?
ସେ ଛୁଆମାନେ ଯେନ୍ତା ପଢି ଯାଇ ପାରବେ, କିଛି ଗୋଟେ ଅବଜେକ୍ସନ ନାଇଁ ରଖୁନ୍ ମ୍ୟାଡ଼ାମ। ଛୁଆମାନଙ୍କର ପଢ଼ା ଦେଖୁଛନ୍ ତ ମ୍ୟାଡ଼ାମ।
ଦେଖନ୍ତୁ, ମୋର ସେମିତି କିଛି ଇଏ ନାହିଁ କି ଆପଣମାନଙ୍କୁ ହଇରାଣ କରିବ। ମୁଁ ମୋ ଡ୍ୟୁଟି କରୁଛି, ବୁଝୁଛନ୍ତି? ମୁଁ ବି ଜଣେ ମା, ମୁଁ ବୁଝୁଛି। ମୋର ସେମିତି କିଛି ପର୍ପସ୍ ନାହିଁ। ଦେଖନ୍ତୁ, ଆପଣମାନେ ଗୋଟେ କଥା ଭାବନ୍ତୁ, ମୁଁ ଲାଇସେନ୍ସ ପ୍ରୋଭାଇଡ଼ କରିପାରିବିନି, ମୁଁ ସେଇ ଅଥରିଟି ନୁହେଁ। ଆପଣମାନେ ମୋତେ ଚିଲେଇବେ କି ଆପଣ ଲାଇସେନ୍ସ କ'ଣ ପାଇଁ ଦେଲେନି, କ'ଣ କଲେନି, ସେଥିରେ ମୁଁ କେମିତି କ'ଣ କହିପାରିବି? ମୋତେ କ'ଣ ଅର୍ଡ଼ର ହେଇଛି କି ପିଲାମାନଙ୍କୁ ମୋର CWC ପାଖରେ ପ୍ରଡକ୍ସନ୍ କରିବି, ଗୋଟେ ଗୋଟେ ପିଲାର ଅସୁବିଧା ବୁଝିବି, ଯେଉଁ ପିଲାର ଯେଉଁଠି ଲିଙ୍କ କରିପାରିବି ଗଭର୍ଣ୍ଣମେଣ୍ଟର ସହାୟତା, ସେଇଟା ହେଉଛି ମୋ କାମ। ତ ଆପଣମାନେ ମୋତେ ସେ କହିବେ ହେଲେ ମୁଁ ସେଇଟା କେମିତି ସମାଧାନ କରିପାରିବି?
ମୁଇଁ ମ୍ୟାଡ଼ାମ, ମୁଇଁ ମୋର୍ ଛୁଆମାନଙ୍କର ଭବିଷ୍ୟତ ଲାଗି ଆସିଥିଲି ଯେ ମୋର୍ ଦୁହି ଛୁଆର ହଜବେଣ୍ଡ ଆପଣ ବୋଲିବେ କି ନାଇଁ, ନ ପଢ଼ଲେ ଯେ, ନ ପଢୁଥିଲେ ଯେ।
ଶୁଣନ୍ତୁ, ମୁଁ କହିନି, ସେଇଟା ଚାଇଲ୍ଡ ୱେଲଫେୟାର କମିଟି କହିଛନ୍ତି। ଚାଇଲ୍ଡ ୱେଲଫେୟାର କମିଟି ସେ ଅର୍ଡର ଦେଲା।
ହେନ୍ତି ତ ହେବନି ମ୍ୟାଡ଼ାମ, ଆପଣ ଟିକେ ଆଇଲେ ସେ କହିବେ, ସେ କହିବେ ହେବ? ସେ ତ ଆମେ କାତେ ଲୋକ ଯାଉଛୁ।
ଶୁଣନ୍ତୁ, ସିଷ୍ଟମ ଯେମିତି ଅଛି ସେଇଟା ହିସାବରେ।
ଚାଲି ଚାଲି ଚପଲ ଜୁତା ଛିଡ଼ିଯିବା, ସେ କାମଟା ନାଇଁ ହୁଏ ନା।
ଦେଖୁନ୍ ମ୍ୟାଡମ, କେନ୍ସି ବି ଯାଉଛୁ, ଆମେ SC ST ନୁହେଁ, ସେ ତୁମର ଛୁଆମାନଙ୍କୁ ନାଇଁ ରଖୁନ୍ ବୋଲୁଛନ୍ ମ୍ୟାଡମ। ଇ ହଷ୍ଟେଲ ବି ପାଇବେ, ମୋର୍ ଚପଲ ଛିଡ଼ି ଯାଇଛେ ସବୁ ହଷ୍ଟେଲ ଖୁଜି ଖୁଜି। ଆଉ ଇ ହଷ୍ଟେଲ କେ ଯେତେବେଲେ ମୋର୍ ଛୁଆକେ ଦେଲି, ମୋର୍ ଛୁଆ
ଏମିତି ହଉଥିବା ନା ମ୍ୟାଡ଼ାମ, ଏଇ ହଷ୍ଟେଲଟା କାଲିଠାନୁ ଆମର ଛୁଆମାନେ ପଢିଯିବେ ମ୍ୟାଡ଼ାମ।
ମ୍ୟାମ୍, ଆଜକା 8 ତାରିଖ ହେଲାନ, ଆମେ ନର୍ସିଂ ହୋମରେ ନା ସେ ହଷ୍ଟେଲ ଆର୍ ବହୁତ 10ଥରେ ବି ଅଛନ୍, 8ରେ ବି ଅଛନ୍, ସବୁରେ ବି। ଏଠି ହଷ୍ଟେଲ କି ବନ୍ଦ କରି
ତମେ କୋଉଠି ନର୍ସିଂ ପଢୁଛ?
ଆମେ PKSM ପଢୁଛୁ, PKSM, Padma Siddhartha Acharya college. ଆମର ବୋର୍ଡ ଏକ୍ଜାମର ନୋଟିସ୍ ଡିସେମ୍ବରରେ ଆମର ବୋର୍ଡ ଅଛି, ତାଙ୍କର ଥାର୍ଡ ଇୟର ଅଛି, 10thର ବୋର୍ଡ ଅଛି। ମ୍ୟାମ୍, ଏଠିକା ଦେଖୁନ୍, ଏଜୁକେସନ୍ ସିଷ୍ଟମ୍ ଆପଣ ବି ଜାଣିଛନ୍, ପାଠ ନାଇଁ ହେଲା ଆଜକାଲ କିଛି ନାଇଁ। ହଷ୍ଟେଲ କେ ବନ୍ଦ କରି ଦେଇଛନ୍। ଇଆଡ଼େ ଆମେ କଲେଜ ନେଇ ଯାଇକିନା ଆମେ ଇନକେ ଆସିଛୁ ବୋଲେ କେତେ କେନ୍ତା ଜିନିଷଟେ ଆପଣ ନିଜେ ଭାବୁନ୍। ଆମକୁ ସେନୁ ଫାଇନ୍ ଚାର୍ଜ କେତେ ଚାର୍ଜ କରୁଛନ୍, ଫିର୍ ବି ଆମେ କଲେଜ ନେଇ ଯାଇକିନା କଲେଜ ଯିମୁ କେନ୍ତା ମ୍ୟାମ୍? ହଷ୍ଟେଲ ଯେହେତୁ ବନ୍ଦ କରାହେଲା ବୋଲେ ଆମେ ଆମର ଆଗକେ ପାଠ ଆମେ କେନ୍ତା ପଢ଼ମୁ, ସେଟା ବି ତ ଆମକୁ କିଛି ସୁବିଧା ନାଇଁ ଦିଶବା। ବୋଲେ ସେଥିର୍ଲାଗି ଆମେ ବାଧ୍ୟ ହେଇକିନା ଇନକେ ଆସିଛୁ ଯେ ଆମେ କେନ୍ତା କର୍ମୁ।
ଶୁଣନ୍ତୁ, ଦେଖନ୍ତୁ, ବର୍ତ୍ତମାନ କ'ଣ ଅଛି ନା, ଆମ ପାଖରେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ଅଛି ପ୍ରେଜେଣ୍ଟଲି। ଯେହେତୁ ତାର ଲାଇସେନ୍ସ ନାହିଁ, ଆପଣମାନେ ଆମେ କିଛି ଦିନ ପାଇଁ ଆପଣମାନଙ୍କୁ ଥଇଥାନ କରିବା। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଯେଉଁଠି ପଢ଼ିବେ ସେସବୁ ଆମେ ଦେଖିବା ନା, ଗଭର୍ଣ୍ଣମେଣ୍ଟ ସେଇଟା ନେବ ନା। ଆପଣମାନେ ଟିକେ କମ୍ପ୍ଲେନ୍ କଲେ ସିନା, ବିନା ଲାଇସେନ୍ସରେ ସେ ତାଙ୍କ ଉପରେ ବି
ଲାଇସେନ୍ସ ଲାଗି ଆମେ ବି ମ୍ୟାଡ଼ାମ, ବାକି ସ୍କୁଲଟା ଖୋଲି ଯାଉ, ହଷ୍ଟେଲ ଖୋଲି ଯାଉ।
ଯୋଉ ଜାଗାରେ ଲାଇସେନ୍ସ ମିଳିବ ସେଇଠି ଆପଣ ଦେଖନ୍ତୁ, ଆପଣ
ଆମେ ଲାଇସେନ୍ସ ବନାମୁ ପଛେ ଆର୍
ଲାଇସେନ୍ସ ଦିଆଯାଉ, ଲାଇସେନ୍ସ ମିଲୁ, ତାଙ୍କର ହେନ୍ତା କିଛି ଇଏଟା ନାଇଁନ, କିଛି ଅସୁବିଧା ନାହିଁ।
ମୋ ପାଖରେ ସେ
ଲାଇସେନ୍ସ ନାଇଁ ଦଉ, ପରମିଶନ ଦଉ ଯେ ଆମର ଛୁଆମାନେ ପଢିବେ।
ମ୍ୟାମ୍, ସେ ହଷ୍ଟେଲରେ କିଛି
ଲାଇସେନ୍ସ ମୋ ପାଖରେ ସେ ଆପ୍ଲାଏ କରିନାହାନ୍ତି। ଯୋଉ ଜାଗାରେ ଆପ୍ଲାଏ କରିଛନ୍ତି ସେଇଠୁ ଲାଇସେନ୍ସ ମାଗିବାକୁ ପଡ଼ିବ। ମୋ କାମ ହେଉଛି ପିଲାମାନଙ୍କର ଥଇଥାନ, ରିହାବିଲିଟେସନ ଉପରେ ଦେଖିବା ପାଇଁ। ଆପଣମାନେ ଯେହେତୁ ଲାଇସେନ୍ସ କଥା କହୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ମୋ ଲେଭେଲରେ ନାହିଁ। ମୋ ପାଖରେ ସେ ଆପ୍ଲାଏ କରିନାହାନ୍ତି। ଏଇ କଥା ଆପଣମାନେ ଫାର୍ଷ୍ଟ ବୁଝନ୍ତୁ, ଯେହେତୁ ଆପଣମାନେ ପ୍ୟାରେଣ୍ଟସ୍ ଅଟନ୍ତି। ମୋତେ ଆଜି କାମ ଦିଆହେଇଛି ଯେ ପିଲାମାନଙ୍କର ମୋର ଯେତେବେଳେ ପ୍ରଡକ୍ସନ୍ ମୁଁ କରିବି CWC, ଗୋଟେ ଗୋଟେ ପିଲାର ବୁଝିବି ତାର ଏଜୁକେସନ୍ କ'ଣ ଅଛି, ତାର କେମିତି ଫ୍ୟାସିଲିଟେଟ୍ କରିପାରିବି, ସେଇଟା ହେଉଛି ମୋର କାମ।
ମ୍ୟାଡ଼ାମ, ଲାଇସେନ୍ସର ଲାଗି କେତେ ଥର ତ ଆପ୍ଲାଏ କରାହେଇଥିଲା ମ୍ୟାଡ଼ାମ?
ଦେଖନ୍ତୁ, କୋଉ ଅଫିସରେ କରିଛନ୍ତି ମୁଁ କହିଲି ଆପଣଙ୍କୁ, ନାଇଁ, ଇନ ନାଇଁ।
ଇହାଦେ ତ ଲାଇସେନ୍ସ ମ୍ୟାଡମ ଜଲ୍ଦି ନାଇଁ ହୁଏ। ଏତ୍କି ଆମର ରିକ୍ୱେଷ୍ଟ ଯେ ହଷ୍ଟେଲଟା ଖୋଲୁନ୍, ଆମର ଛୁଆମାନେ ସେଫ୍ଟିରେ ରହି ପାଠ ପଢୁନ୍।
ହଁ ମ୍ୟାଡ଼ାମ, ଆଉ ଆମର କଲେଜ ବି ଆବସେଣ୍ଟ ହେଇଯାଉଛେ ମ୍ୟାଡ଼ାମ। ଆଉ ଗୋଟେ।
ଦିନ ଆବସେଣ୍ଟରେ ମ୍ୟାମ୍ 500 ଟଙ୍କା ଫାଇନ୍ କରୁଛନ୍ ମ୍ୟାମ୍ କଲେଜରେ। ତ ଆମର ପାଠ ବି ମ୍ୟାମ୍ ଆମେ ପଢ଼ି ନି ପାରବାର୍, କ୍ଲାସଟା ଆମର ଆବସେଣ୍ଟ ହଉଛି। ଆର୍ ଡିସେମ୍ବରରେ ଜେଏନ୍ଏମ୍ର ମ୍ୟାମ୍ ସେମିଷ୍ଟାର ଏକ୍ଜାମ୍ ଅଛି, ବୋର୍ଡ ଏକ୍ଜାମ୍ ଅଛି ମ୍ୟାମ୍।
ଆମେ ଆମର ଛୁଆ ଲାଗି ଗୋଟେ ଜୁତାଟେ ଘିନବାର୍ ମ୍ୟାଡ଼ାମ। ଆମେ ଯେତେବେଳେ ଛୁଆମାନେ କହୁଛନ୍ କି ମା, ତୁଇ ମତେ ଟାଇମ୍ ହିସାବେ ଖାଇବାର୍ କେ ନାଇଁ ଦଉଥିଲି, ଇହାଦେ ମୁଇଁ ଟାଇମ୍ ହିସାବେ ଖାଉଛେ ମା, ମୁଇଁ ଭଲସେ ପାଠ ପଢ଼ମି ବୋଲି ସେ ଛୁଆ ଯେତେବେଳେ ଭାବୁଛେ ମ୍ୟାଡ଼ାମ, ସେ ଏତ୍କି ଆମର ରିକ୍ୱେଷ୍ଟ ଅଛି ହଷ୍ଟେଲଟା।
ମ୍ୟାମ୍, ଆମର ଆଜିରୁ
ମୁଁ ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ, ଲାଇସେନ୍ସ ମୁଁ ଦେଇପାରିବିନି। ମୋ ପାଖରେ ଆପ୍ଲାଏ କରିନାହାନ୍ତି, ତାଙ୍କୁ ପଚାରନ୍ତୁ। ଯେଉଁଠି ଲାଇସେନ୍ସ ଆପ୍ଲାଏ କରିଛନ୍ତି ସେଇଠି ବୁଝିବେ। ମୋ କାମ ବର୍ତ୍ତମାନ ଆଜି ପିଲାମାନଙ୍କର କଥା ବୁଝିବା ପାଇଁ। ଆପଣ ଲାଇସେନ୍ସ କଥା, ଯେତେ ପର୍ଯ୍ୟନ୍ତ ସେ ଲାଇସେନ୍ସ ପାଇବେନି, ତାଙ୍କୁ ନିଜେ ପଚାରୁନାହାନ୍ତି ସେ ହଷ୍ଟେଲ ଖୋଲି ପାରିବେ କି, ତାଙ୍କୁ ପଚାରନ୍ତୁ।
ଆପଣ ପରମିଶନ ଦେଲେ କାହିଁ ନାଇଁ?
ମ୍ୟାମ୍, ସବୁ ଇୟରରେ ଲାଇସେନ୍ସ ଲାଗି ଆପ୍ଲାଏ କରାହେଇଛି ମ୍ୟାମ୍।
ମୁଁ କହିଲି ପରା ଆପଣମାନଙ୍କୁ ଗୋଟେ କଥା, ମୁଁ ଲାଇସେନ୍ସ ଦେବାର ଅଥରିଟି ନୁହେଁ।
ତାର ମାନେ ଲାଇସେନ୍ସ ନାଇଁ ହେବାର ତକ ଛୁଆମାନେ ଘରେ ଥିବେ?
ସେଇ କଥା ମୁଁ କେମିତି କହିବି? ମୁଁ ତ ଲାଇସେନ୍ସ ଦେବା ଅଥରିଟି ନୁହେଁ ନା। ମୋ ବର୍ତ୍ତମାନ କାମ କଣ?
ଯଦି ଲାଇସେନ୍ସ ନାଇଁ ହେଲା, ଆମର ଛୁଆମାନେ ଘରେ ରହିବେ।
ଆପଣଙ୍କୁ କଣ କହିଲି କି ଲାଇସେନ୍ସ ଦେବା ଅଥରିଟି ମୁଁ ନୁହେଁ।
ଯଦି ଲାଇସେନ୍ସ ନାଇଁ ହେଲେ ହଷ୍ଟେଲ ବନ୍ଦ ହେବା, ଆଉ ଆମର ଛୁଆମାନେ ଆମ ଘରେ ରହିବେ, ବେକାର ହେବେ।
ମ୍ୟାମ୍, ପ୍ରତି ବର୍ଷ ଆପ୍ଲିକେସନ ବି ଦିଆ ହଉଛି ମ୍ୟାମ୍।
ଆର୍ ମା ମାନେ ଯେନ୍ତା ବାହାରେ ଯାଇକରି ଝାଡୁ ପୋଛା ବାସନ ବର୍ତନ କରୁଛନ୍, ଛୁଆମାନେ ବି ଲାଷ୍ଟକେ ଯିବେ କରବେ ସେଟା। ସେଟା କାଏଁ? ଆମର ଛୁଆ, ଆମେ ଚାହୁଁଛୁ ଆମର ଛୁଆମାନେ ଆମର ଦୁଃଖ ନାଇଁ ପାଉନ୍, ସେମାନେ ପାଠ ପଢିକରି ଉନ୍ନତି କରୁ। ହେଁ, ଆମେ ଯେ କେତେ ଘରେ ଘରେ ଯାଇକରି ବାସନ ଧୋଉଛୁ, ଆମର ଛୁଆ ଯାଇକରି କରବା କେ? ଆମେ ମା ହିସାବେ ଆମେ ଯେତେବେଳେ ବି ଆମେ ଭାବି ନାଇଁ ପାରବା ସେଟା।
ମୁଁ ବୁଝୁଛି ଆପଣଙ୍କ କଥା।
ଆପଣ ଜଣେ ଲେଡିଜ, ଆମର କଥା।
ନିହାତି, ନିହାତି, ମୁଁ ବୁଝୁଛି।
Single parents.
ବିଲକୁଲ ମୁଁ ବୁଝୁଛି, ସେଥିପାଇଁ ମୁଁ କହୁଛି ଲାଇସେନ୍ସ ମୁଁ ଦେଇପାରିବିନି। ଲାଇସେନ୍ସ ଯୋଉ ଜାଗାରେ ଦିଆହେବ ସେଇଠି କହନ୍ତୁ। ଦେଖନ୍ତୁ, ଆଜି ମୋ କାମ ହଉଛି, ଯଦି ମୋ ହାତରେ ଥିଲା ସେ ଲାଇସେନ୍ସ ମୁଁ ଦେଇପାରନ୍ତି, ହେଲେ ଆପଣମାନେ
ମ୍ୟାମ୍, ୟାର କିଛି ସମାଧାନ ଅଛି କି?
ସମାଧାନ କହିଲେ ଆପଣ ଦେଖନ୍ତୁ, ଲାଇସେନ୍ସ ଆପ୍ଲାଏ କରିଛନ୍ତି ଆପଣ, କ'ଣ ସମାଧାନ କ'ଣ ଚାହୁଁଛନ୍ତି ମାନେ?
ମ୍ୟାମ୍, ଏବେ ଏକାଡେମିକ୍ ଇୟର୍ ମିଡ଼ିଲ୍ ଟାଇମ୍ରେ ଛୁଆମାନେ କଷ୍ଟ ନାଇଁ ପାଉ, ଯେମାନେ କ୍ଲାସ୍ 9ରେ ଅଛନ୍, କ୍ଲାସ୍ 10ରେ ଅଛନ୍, ଏମାନଙ୍କର ଅସୁବିଧା ନ ହେବ। ଏମାନେ ଯଦି ବନ୍ଦ ହେଇଗଲା ବେଲେ ଏମାନେ ପଢ଼ି ନ ପାରବେ।
ସେଇଟା ଆପଣ ଆମର CWC ପାଖରେ ଲେଖିକି ଦେଲେ, ଆପଣ କମ୍ୟୁନିକେଟ୍ କଲେ କି? ଅଫିସିଆଲି କମ୍ୟୁନିକେଟ୍ କରିବେ ହେଲେ ସିନା। ଆପଣ ମୁହଁ ଭର୍ବାଲି ମୋତେ ଏବେ ପ୍ରେସର କରିବେ ଆପଣ ଆଉ କହିବେ ସମାଧାନ, ଏମିତି ତ ହେଇପାରେନି। ଦେଖନ୍ତୁ, ଲାଇସେନ୍ସ ତ ମୁଁ ଦେବାର ଅଥରିଟି ନୁହେଁ, ଆପଣ ଭଲ ଭାବରେ ଜାଣିଛନ୍ତି। ତ ଆପଣ ମୋ